ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ମୋର ଏଇ ନୂତନ ବ୍ଲଗକୁ ସ୍ୱାଗତ କରୁଛି। ଆମେ ମାସେ ଆଗରୁ ଗୋଟେ ଗାଡ଼ି ବୁକ୍ କରିଥିଲୁ, ତ ତାର ଗାଡ଼ିଟା ଆଜି ତାର ଡେଲିଭରି ହେବାର ଅଛି। ତ ମୋର ହଜବେଣ୍ଡ ଆଉ ମୋ ପୁଅ ଯାଉଛନ୍ତି ସେଇ ଗାଡ଼ିଟାକୁ ଆଣିବା ପାଇଁ। ତ ଦେଖନ୍ତୁ ଆଗକୁ କ'ଣ ହେଉଛି।
ଆମେ ପହଞ୍ଚିଗଲୁଣି ଆମେ ଟୟୋଟା ଡିଲର ପାଖରେ। ଇଏ ହେଉଛି ଟୟୋଟା ଡିଲର, ଆମର ଟୟୋଟା। ଅପେକ୍ଷା କରୁଛୁ, ବର୍ତ୍ତମାନ ତାଙ୍କ ସୋରୁମ୍ରେ ବସିଛୁ। ତାଙ୍କର ଯେ ସେଲ୍ସ ଏଜେଣ୍ଟ ନେଇଥିଲା ଆମଠୁ ବୁକିଂ, ସେ ଆସିବ, ଅପେକ୍ଷା କରୁଛୁ ତା ପାଇଁ। 10-15 ମିନିଟ୍ ବସିବା।
There's your lovely car. So if you open up the door for me, click twice. Okay. Too hot. Okay, so the car will shut off. Listen, the car will shut off automatically when you come to a stop. That and then it starts the engine again, right?
Okay.
If you don't like it, you can turn it off.
Okay.
Me, I don't like it. I would turn it off, but everybody's different. That's to do with your heated seats here, right? Four-way hazard lights.
Yes.
Let's set up your phone. Get your phone.
ଗାଡ଼ିଟା ମିଳିଗଲା। ଗାଡ଼ିଟା ହ୍ୟାଣ୍ଡ ଓଭର କରିଦେଇକିରି ସେ ଆମକୁ ଗୋଟେ ଡେମୋ ଦେଇ ଦେଇଗଲେ। ଏଇଟା ଗୋଟେ ଭଲ ଜିନିଷ ଆକ୍ଚୁଆଲି ଯେ ଆସି ସବୁ ପ୍ରକାର କଣ୍ଟ୍ରୋଲ ସେ ବୁଝେଇ ବାଝେଇ ଦେଇଗଲେ। ବର୍ତ୍ତମାନ ଆମେ ଯିବା ଘରକୁ। ଘରକୁ ଯାଇକିରି ଆମେ ସମସ୍ତଙ୍କୁ ପିକଅପ୍ କରି ତାପରେ ଆଗେ ମନ୍ଦିର ଯିବା। ମନ୍ଦିରରେ ଆଗେ ଗାଡ଼ିଟା ପୂଜା କରିବା, ତାପରେ କେଉଁଠି ବୁଲିବାକୁ ଯିବା।
ଗାଡ଼ି ଆସିଗଲା, ଏବେ ଯାଉଛି। ଏଠି ପାଖରେ ଗୋଟେ ଟେମ୍ପଲ୍ ଅଛି ଗାଡ଼ିକୁ ପୂଜା କରିବା ପାଇଁ। ଆମେ ଏବେ ମନ୍ଦିରକୁ ବାହାରିଲୁ, ଆଉ ଅଳ୍ପ ସମୟ ପରେ ମନ୍ଦିରରେ ପହଞ୍ଚିବୁ। ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଯିବୁ, ଯାଇକି ବୁକିଂ କରିବୁ। ଏଇଟା କାନ୍ଥାସ୍ୱାମୀ ଟେମ୍ପଲ୍। ଏଇଠି ସବୁ ପ୍ରକାର ଠାକୁର ଅଛନ୍ତି। ତାଙ୍କର ମେନ୍ ମୁଖ୍ୟ ହେଉଛନ୍ତି ମୁରୁଗନ, ଶିବ, ଲକ୍ଷ୍ମୀ, ପାର୍ବତୀ, ନବଗ୍ରହ, ଗଣେଶ, ସବୁ ଠାକୁର ଅଛନ୍ତି।
ଏଠି ଗାଡ଼ି ପୂଜା ପାଇଁ ଟିକେଟ୍ କାଟିବାକୁ ପଡ଼ିବ, ପାଖାପାଖି $50 ବୋଧେ ପଡ଼ିବ। ମୁଁ ଅପେକ୍ଷା କରିଛି, ସେ ଲୋକ ଆସିନାହାନ୍ତି, ଆସିବେ 2-4 ମିନିଟ୍ ଭିତରେ ଆସିବେ। ଅର୍ଚ୍ଚନା ଟିକେଟ୍ ନେଲା ପରେ ସେ ପୂଜା କରିବେ।
ମୋ ଝିଅ ବହୁତ ଖୁସି ଅଛି ନୂଆ ଗାଡ଼ି ଆସିଛି ବୋଲି।
वल्ली देवसेना समेत कार्तिकेय स्वामी परिपूर्ण अनुग्रह कृपा कटाक्ष सिद्ध्यर्थम कार्तिकेय स्वामी स्वरूपिणी महालक्ष्मी नमः। महालक्ष्मी मूर्तये नमः। चतुर्भुजा महालक्ष्मी विजय पूजितां पद्मपत्रावणीनां वराभयकरोज्ज्वलां ऊर्ध्वजयकरे चाब्जम्।
ହଁ, ପୂଜା ସରିଗଲା। ଏବେ ସ୍ୱାମୀଜୀ କହିଲେ ଯେ ଗୋଟେ ରାଉଣ୍ଡ ମନ୍ଦିର ଚାରିପଟେ ବୁଲିକି ଯିବା ପାଇଁ। ଏବେ ଆସିଛୁ ଡଲାର ଟ୍ରିକୁ ଗଣେଶ ପୂଜା ପାଇଁ କିଛି ଡେକୋରେଟିଭ୍ ଆଇଟମ୍ କିଣିବା ପାଇଁ, ଆଉ ଫଳ ବି କିଣିବୁ, ଗଣେଶ ପୂଜା ଆସୁଛି। ଏଇଠି କେବଳ ବାର୍ଥଡେର ଡେକୋରେଟିଭ୍ ଆଇଟମ୍ ରହିଛି। ମୁଁ ଟ୍ରାଏ କରୁଛି କିଛିଟା ଏମିତି ଜିନିଷ ନେଇକି ଯିବି ଯେଉଁଟା ଗଣେଶ ପୂଜା ପାଇଁ ଡେକୋରେଟ୍ କରିପାରିବି। ଗାଡ଼ି ଆସିବା ଖୁସିରେ ଆମେ ଟିକେ ସ୍ନାକ୍ସ ପାର୍ଟି କରୁଛୁ। ତ ଟିକେ ପକୁଡ଼ି ଛାଣୁଛି ଆଉ କଷ୍ଟାର୍ଡ଼ ବି ବନେଇକି ରଖିଛି, ପିଲାମାନେ ଖାଇବେ ବୋଲି କହିଛନ୍ତି। ପକୁଡ଼ି ହେଇ ଆସିଲାଣି। ଆମେ ଏବେ ଓଡ଼ିଶାରୁ ଜଷ୍ଟ ଆସିଛୁ ଟରଣ୍ଟୋ, ତ ଧୀରେ ଧୀରେ ସେଟେଲ୍ ହେଉଛୁ। ତ ତେଣୁ ଗୋଟେ ଗୋଟେ ଜିନିଷ ଆମର କିଣା ହେଉଛି। ଆଉ ପ୍ରଥମେ ଚେୟାର ଫେୟାର ଇଏ କଲୁ, ଜିନିଷପତ୍ର ଟିକେ କିଣୁଛୁ, ଫର୍ଣ୍ଣିଚର ଆଇଟମ୍। ଏବେ ଗୋଟେ ଗାଡ଼ିଟା ବୁକ୍ କରିଥିଲୁ, ତ ଗାଡ଼ି ଆଜି ହିଁ ସେ କହିଲା ଦେବ ବୋଲି, ଡେଲିଭରି କରିବ। ପକୁଡ଼ି ହେଇ ଆସିଲାଣି, ଏବେ ତାକୁ ବାହାର କରିଦେବି। ଏବେ ମୁଁ ପିଆଜ, ଆଳୁ, ପକୁଡ଼ି, ଟିକେ ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ପିଆଜ ସାଇ ଥିଲା ପକେଇକି କରୁଛି ପକୁଡ଼ି ଟିକେ। ପକୁଡ଼ି ରେଡ଼ି ହେଇସାରିଲାଣି। ଏବେ ମୁଁ କଷ୍ଟାର୍ଡ଼ ବାଢ଼ିବି। ରେଡ଼ି ଅଛି। ଏବେ ମୋ ଝିଅକୁ ଡାକେ ଦେବି। ତମେ ଖାଇଲ? ତାନି କେମିତି ଲାଗୁଛି ତାନି? ଆଜି ପାଇଁ ଏତିକି। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।